ଏଇଟା ସାର୍ ମାତ୍ର 11 ମାସର ଗାଡ଼ିଟା।
11 ମାସ।
ଆଜ୍ଞା।
ଷ୍ଟେରିଂ ହଉ, ଗିୟର ବକ୍ସ।
ଏଗାରଟା ସାର୍ 21ର।
ଏଇଟା ବି
20ଟା ଲାଷ୍ଟ 21ର ସାର୍, dual tone.
Dual tone ହେଇଛି ନା କରାହେଇଛି?
ନାଇଁ, ଡୁଆଲ ଟୋନ୍ କମ୍ପାନୀ।
ଥିଲା।
Dual tone company.
କେତେ ଟଙ୍କାରେ ଦେବେ ଭାଇ 13ର ଡିଜେଲ?
ସାର୍, ଏଇଟା ଆପଣଙ୍କର ଆମେ ରଖିଛୁ 2,70,000।
ଏଇ ବାଲେନୋ ଖାସ୍ କଥା ହେଉଛି ଡିଜେଲରେ ଅଛି।
ସାର୍, ଏଇଟା ଡିଜେଲ ଅଛି, 19ର ଅଛି, ଫାଷ୍ଟ ଓନର।
ଜେନେରେସନ।
ଏଇଟା 21ର ଆଲଫା।
Petrol?
Alpha petrol.
Manual?
Manual, top model.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ସୋରୁମ୍ର ଗାଡ଼ି ଦେଖିବେ, ନୂଆ ଷ୍ଟକ୍ ବି ଦେଖିବେ, ନୂଆ ଜଣେ ଭାଇ ବି ଅଛନ୍ତି, ତାଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରିଦେବା। କେମିତି କ'ଣ ରହିଛି ଗାଡ଼ି, କେତେ ଟଙ୍କା ନେଇକି ଯାଇପାରିବେ, ଆଉ ସବୁ ଜିନିଷ ଡିଟେଲ୍ସ କ'ଣ ଅଛି, ସୋରୁମ୍ କେଉଁଠି ଅଛି, କେମିତି ନେଗୋସିଏସନ୍ ଫାଇନାନ୍ସ ହେବ, ସବୁ ଜାଣିବା। ଆଉ ନିର୍ମଳ ମୋଟର୍ସରେ ପ୍ରାଇସ୍ଟା କେତେ ନିର୍ମଳ ରହିବ, ସେଇଟା ବି ଭାଇ କହିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ସୌମ୍ୟ ରଞ୍ଜନ ମଲ୍ଲିକ।
ଭାଇ, କେତେ ଦିନ ହେଲାଣି ସୋରୁମ୍ ଭାଇ?
2 ମାସ, 3 ମାସ।
2 ମାସ। କେତେ ଖଣ୍ଡେ ଗାଡ଼ି ଗଲାଣି?
ଗଲାଣି, ଆମେ ବିକ୍ରି କରିସାରିଲୁ 20-25।
ମନ ଖୁସି ଅଛି?
ହଁ, ଗୋଟେ ପ୍ରକାର ଅଛି।
ଆଗକୁ ସୋରୁମ୍ ବି ଚାଲିଛି?
ଆଜ୍ଞା।
ଆଉ ସୋରୁମ୍ ଲୋକେସନଟା ଭାଇ କେଉଁଠି ଅଛି ବର୍ତ୍ତମାନ, କେଉଁଠି ଲୋକମାନେ ଆସିକି କେମିତି ପହଞ୍ଚିବେ, ବାଟଟା କହିଦିଅନ୍ତୁ।
ପାଣ୍ଡରା ଛକ। ପାଣ୍ଡରା ଛକରୁ 100 ମିଟର ଆଗକୁ ଆସିବେ। ନିର୍ମଳା ମୋଟର୍ସ, ନିର୍ମଳା ବାଇକ୍, ଏଇଠି ଆମ ସୋରୁମ୍।
ଆଉ ପୁରା ରୋଡ଼ ଉପରେ ହିଁ ଅଛି, କିଛି ଅସୁବିଧା ବି ନାହିଁ। ରବିବାର ଖୋଲା ରହୁଛି ଭାଇ?
ହଁ, ରବିବାର ଫାଷ୍ଟ ଆୱାର ଖୋଲା ରହୁଛି।
ଫାଷ୍ଟ ଆୱାର କେତେଟା କେତେଟା ଖୋଲା ରହୁଛି? ମାନେ ରବିବାରକୁ ଛାଡ଼ିଦେଲେ ଆଉ ସବୁ ଦିନ କେତେଟା କେତେଟା ଖୋଲା ରହୁଛି?
ଆମ 9ଟାରୁ ରାତି 9ଟା ଯାଏଁ।
ଆଉ ସ୍କ୍ରିନ୍ରେ ଅଲରେଡ଼ି ନିର୍ମଳ ମୋଟର୍ସ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଅଛି ରିଜ୍, ସ୍କାଇ ବ୍ଲୁ କଲର୍ ଅଛି, କଟକ ଗାଡ଼ି, 0765 HSRB ବି ହେଇଯାଇଛି। ଗାଡ଼ି ରିପେଣ୍ଟ ହେଇଛି କି ଭାଇ?
ହଁ, 13 ଗାଡ଼ି ଯେହେତୁ ଟିକେ।
13 ପେଟ୍ରୋଲ ଡିଜେଲ ଅଛି?
ଏଇଟା ଡିଜେଲ ଅଛି ସାର୍।
ବିଡିଆଇ?
ହଁ, ବିଡିଆଇ।
କେବେ ମାନେ ଚାଲିଛି କେତେ 13 ଗାଡ଼ି?
ଚାଲିଛି 40,000 କିଲୋମିଟର।
ଜେନୁଇନ୍?
ହଁ।
ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା 22-23 ଆସିବ ଆପଣଙ୍କର।
ଆଉ ଆମର ଏସି ହରିଆ ଭଲ ଅଛି?
ହଁ, ଏସି ଭଲ ଅଛି।
ସସ୍ପେନ୍ସନ୍ ହରିକା?
ସବୁ ଠିକ୍ ଅଛି ସାର୍, କାମ ହେଇଛି ସବୁ।
ଆଉ ଗ୍ୟାରେଜ ତ ଆପଣଙ୍କର ତ ଏଇଟା ଗ୍ୟାରେଜ ଅଛି, ଆଉ ଯଦି ଯେଉଁ ଲୋକ ନେଲା ଆଉ ଗ୍ୟାରେଜ ଲମ୍ବା ଚଉଡ଼ା ବିଲ୍ ଆସିବ ନାହିଁ ତ?
ନାଇଁ।
ଭଲ ଅଛି?
ଭଲ ଅଛି, ସେଇଟା ସବୁ ଆମେ
ଆଉ ମେକାନିକ ବି ଆଲାଉ ଅଛି, ମେକାନିକ ଆଣିକି ଦେଖାନ୍ତୁ, ତାଙ୍କର ନିଜର ବି ଗ୍ୟାରେଜ ଅଛି। ଆପଣ ବି ମେକାନିକ ଆପଣ ସାଙ୍ଗ ଆପଣ ନିଜ ଚିହ୍ନା ପରିଚୟ ନେଇକି ଆସିବେ, ମେକାନିକ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଟେଷ୍ଟ ଡ୍ରାଇଭ୍ କେତେ ବାଟ ଦିଆହେଉଛି?
ସେଇଟା ବି ଆପଣଙ୍କର 5 କିଲୋମିଟର ଭଳିଆ ଆଉ।
ଫ୍ରି ରହୁଛି?
ହଁ।
ଲାଇସେନ୍ସଟା ସନ୍ଧ୍ୟା ପୂର୍ବରୁ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ନେଇ ଯାଇପାରିବେ। କେତେ ଟଙ୍କାରେ ଦେବେ ଭାଇ 13ର ଡିଜେଲ?
ସାର୍, ଏଇଟା ଆପଣଙ୍କର ଆମେ ରଖିଛୁ 2,70,000।
270?
ହଁ, ଡିଜେଲ ଗାଡ଼ି ରଖିଛୁ।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ସାର୍ କମ୍ ହେଇପାରେ, 5-10 ହଜାର କମିପାରେ।
ଆଉ ଆମର ଡିପି କେତେ ଲାଗିବ? ଫାଇନାନ୍ସ ହେବ ନା ହେବ ନାହିଁ?
13 ଗାଡ଼ି ସାର୍ ଫାଇନାନ୍ସ ହେବା କଷ୍ଟ, ତଥାପି ହେଇପାରେ।
ଆଉ ଆମର ଅଛି 270।
ଆଜ୍ଞା।
245 କରିଦିଅନ୍ତୁ।
ନାଇଁ ସାର୍, 2.50 ହେବ।
2.5 ଲକ୍ଷ ଟଙ୍କା। ଆଉ ଫାଷ୍ଟ ଓନର୍ ଥିଲା?
First owner.
Insurance ଥିଲା ନା ନାହିଁ?
ଇନ୍ସୁରାନ୍ସ ଆଉ ଫାଷ୍ଟ 13 ଗାଡ଼ି ଆଉ ଇନ୍ସୁରାନ୍ସ ଖୋଜିଲା ଆଉ third owner, third party insurance.
ଅଛି ନା କରିବାକୁ ପଡ଼ିବ?
ଅଛି, କରିକି ଆମେ ଦେବୁ।
ଆଉ ଗାଡ଼ି ଭାଇ ଆମର କହିବା ଏକ୍ସଚେଞ୍ଜ ହେବ ଏଠି?
ହଁ, ଏକ୍ସଚେଞ୍ଜ।
ସେଲ୍ ବି ହେଉଛି?
ସେଲ୍ ହେଉଛି, ଏକ୍ସଚେଞ୍ଜ।
ଆଉ ଆମର କହିଦିଅନ୍ତୁ ଭାଇ, ଆମର ଓନରସିପ୍ କେତେ ଦିନ କରିକି ଦେବେ?
7 ଦିନ।
7 ଦିନ ହଉଛି?
7 ଡେଜ୍।
ପୂର୍ବ ମାସ ଯେତିକିଟା ଯାଇଥିଲା କେତେ ଟଙ୍କା ବାକି ଅଛି ନା ହେଇଯାଇଛି?
ସବୁ ଓନରସିପ୍ ଚେଞ୍ଜ ହେଇଯାଇଛି, ଖାଲି HP ଚଢ଼ି ନାହିଁ।
ସବୁ
ଯେହେତୁ ଫାଇନାନ୍ସ ବାଲା ତାଙ୍କ ପ୍ରୋବ୍ଲେମ୍ ରଖିଛନ୍ତି, HP ଚଢ଼ି ନାହିଁ। ସମସ୍ତଙ୍କର ଫାଇନାନ୍ସ ତାଙ୍କ ନାଁରେ ହେଇଯାଇଛି, HP ଚଢ଼ିନି।
ସିଲଭର କଲର୍ ଆଉ ଗୋଟେ ଆମର ଦେଖୁଛୁ ୱାଗନର ଅଛି, କଟକ ଗାଡ଼ି, 5379 ଅଛି। ଏଇଟା VXI ନା କ'ଣ ଥିଲା ଭାଇ?
ଏଇଟା VXI।
WagonR ଗାଡ଼ି, କଟକ ଗାଡ଼ି, ସିଲଭର ଗାଡ଼ି, କେବେକାର ଥିଲା ଭାଇ ଏଇଟା?
ସାର୍, ଏଇଟା ଅଛି 17ର।
17।
ଏଇଟା ଅଛି ଅଟୋମେଟିକ୍ଟା।
Petrol automatic?
Automatic.
VXI automatic?
VXI automatic.
First owner ଥିଲା?
First owner.
First owner ଭାଇ କେତେ ରନ୍ଥି ଦେଇଛନ୍ତି?
ଇଏ 35,000 କିଲୋ।
ସତରେ ଚାଲିଛି?
ହଁ।
ଲୋକ ଖାଲି ଶୋଧିବେ।
ନାଇଁ ସାର୍, ଆମର ଜେନୁଇନ୍, ଆମର ଯାହା ଗାଡ଼ି ଆସିଲା ସେଇଆ।
ଆଉ ମାଇଲେଜ ଅଟୋମେଟିକ୍ ଭାଇ ପେଟ୍ରୋଲ କେତେ ଆଉଛି ୱାଗନର?
17-18।
ଆଉ ମାନୁଆଲ ଭାଇ ସେତିକି ଆଉଛି?
ସବୁ ସେତିକି ସେଇଆ।
ଅଟୋମେଟିକ୍ ସେତିକି ଆସିବ?
ଅଟୋମେଟିକ୍ ସେତିକି।
ସିଫ୍ଟିଂ ଭଲ ଅଛି?
ଆଜ୍ଞା।
ନା କିଛି ଖର୍ଚ୍ଚ ଅଛି?
ନାଇଁ, ଖର୍ଚ୍ଚ ସାର୍ କିଛି ନାହିଁ।
ରନିଂ ବୋର୍ଡ଼ ଗୁଡ଼ା ତଳ ଭଲ ଅଛି?
ହଁ, ସବୁ ସାର୍ ସେଇଟା ଭଲ।
ରଷ୍ଟିଂ ଫଷ୍ଟିଂ କୋଉଠି?
ନା ସାର୍, ଏ କଟକ ଗାଡ଼ି କ'ଣ ଆପଣଙ୍କର ଯେଉଁ ସମୁଦ୍ର କୂଳ ଅଞ୍ଚଳ ଗାଡ଼ି, ପୁରୀ, ଆପଣ ପାରାଦ୍ୱୀପ ସେପଟ ଲାଇନ୍ ଗାଡ଼ି ହେଲେ ଇଏ ହେବ।
କେତେ ଟଙ୍କାରେ ଦେବେ ଅଟୋମେଟିକ୍ VXI WagonR?
ଏଇଟା ସାର୍ 3,99,000 ରଖାହେଇଛି।
3.99?
ଆଜ୍ଞା।
ଆଧାର ଭାଇ ଡିପି କେତେ ଲାଗିବ?
ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଭଲ ପ୍ରୋଫାଇଲ୍ ଥିଲେ 60-70 ହଜାର ହେବ?
60-70 ହଜାର ଟଙ୍କା ଯଦି ମାନେ IT ଫାଇଟି ଥବ।
ଏଇଠି ଥିବ। ଆଉ ଆର ଭାଇ ଇନ୍ସୁରାନ୍ସ ଅଛି ନା ନାହିଁ?
ଆର ଇନ୍ସୁରାନ୍ସ ଅଛି।
ଅଛି। ଫାଇନାନ୍ସ କେତେ ଦିନ ହେବାକୁ ଲାଗୁଛି ଭାଇ?
ଫାଇନାନ୍ସ ସାର୍ 3 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ।
3 ଲକ୍ଷ। କେତେ ଦିନ ଲାଗୁଛି ଫାଇନାନ୍ସ ହେବାକୁ?
4 ଦିନ, 3ରୁ 4 ଦିନ। ସମସ୍ତେ ଯେଉଁ ମିଛରେ କହୁଛନ୍ତି 2 ଦିନ, ସେଟା ମିଛ କଥା। 4 ଦିନ ବି ଲାଗୁଛି, 5 ଦିନ ବି ଲାଗୁଛି।
ସପ୍ତାହ ଧରି ଚାଲନ୍ତୁ।
ହଁ, ଆଉ
ଆଉ ଆମର କହିବା ଭାଇ, ଫାଇନାନ୍ସ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ସେ ସାର୍, ମୁଁ ସେଥିରେ ଟିକେ ଅଜ୍ଞାନ। ସେ କେତେ 8 ପଏଣ୍ଟ କହୁଛନ୍ତି, କେତେବେଳେ 9 ପଏଣ୍ଟ।
ହଁ, ଫାଇନାନ୍ସର କିନ୍ତୁ ଗୋଟେ ରହୁଛନ୍ତି।
ହଁ, ଫାଇନାନ୍ସ ରହୁଛନ୍ତି।
ଆପଣ ଆସି ତାଙ୍କ ସାଙ୍ଗେ କଥା ହେଇପାରିବେ ଡାଇରେକ୍ଟ। ଏଠି ହ୍ୱାଇଟ୍ କଲର୍ ୱାଗନର ଆଉ ଗୋଟେ ଅଛି, ଏଇଟା କିନ୍ତୁ ଭୁବନେଶ୍ୱର ନମ୍ବର ଅଛି, 0445। ଆଉ ଏଇଟା ଭାଇ କେବେକାର ଥିଲା ଗାଡ଼ି?
ଏଇଟା ସାର୍ 2018ର ଅଛି।
18। ଓନର କେତେ ଥିଲା?
ହଁ, ଫାଷ୍ଟ ଓନର୍ ସାର୍ ଆମର। ସାର୍ ଫାଷ୍ଟ, ସବୁ ଫାଷ୍ଟ ଓନର୍।
ଚାଲିଛି
ଚାଳିଶ ସାର୍, ଏଇଟା ଚାଲିଛି 40,000 କିଲୋମିଟର।
40,000। ଆଉ ଏଇଟା ମାନୁଆଲ୍ ଅଛି, VX ଅଛି।
ଏଇଟା ମାନୁଆଲ୍ ଅଛି, VX।
ଇଏ ରେଟ୍ କେତେ ଅଛି?
ଆଜ୍ଞା, ଏଇଟା ବି ସେ 3,99,000।
ରେଟ୍
ଯେ ହଁ, ଏଇଟା ଯେହେତୁ ଅଟୋମେଟିକ୍ ରହୁଛି, ଚାହିଁ 30-40 ହଜାର ଟଙ୍କା ଅଧିକା ରହୁଛି ନା।
3.99। 3.99 ଅଛି, ତାପରେ ନେଗୋସିଏସନ୍ ହେବ।
ହଁ।
ଆଉ ଆମର କହିବା ଭାଇ, ଅଧା ଦେଇଦେଲେ ଫାଇନାନ୍ସ କେତେ EMI? 5-6 ହଜାର ଖଣ୍ଡେ ଆସିବ 4 ବର୍ଷ ପାଇଁ ଗଲେ।
ହଁ ହଁ ହଁ,
କେତେ ବର୍ଷ ଯାଇ ଫାଇନାନ୍ସ ହେଉଛି ଭାଇ ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ 5 ବର୍ଷ।
ଏଇଟା 5 ବର୍ଷ ହେଇଯିବ।
ହଁ
ଆଉ ଏଠି ଆପଣ ଦେଖିଦିଅନ୍ତୁ। ଆଉ ଆମର କହିବା ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କରିକି ଦେଉଛନ୍ତି?
ସାର୍, ଆମର ଧର ଗୋଟେ କଷ୍ଟମର ଦୂରରୁ ଆସିଲା, ତାର କିଛି ସୁବିଧା ନାହିଁ ରହିବାକୁ, ତାକୁ ଆମେ ଲଜ୍ ବି ଆଭେଲେବୁଲ୍ କରିଦେଉଛୁ।
ହଁ, ଆଉ ଗାଡ଼ିରେ କ'ଣ କ'ଣ କରୁଛନ୍ତି ଭାଇ?
ଗାଡ଼ିରେ ସାର୍ ଗୋଟେ ପୁରା ପଲିସ୍ ଫଲିସ୍ କରିକି ଦେଉଛୁ।
ସ୍ପା ହେରିକା ହେଉଛି, ଆଉ ଇଣ୍ଟେରିୟର ଆଉଟର ସବୁ ହେଉଛି।
ହଁ, ସବୁ ସ୍ପା।
ଆଉ ଆମର କେତେ ଭରସା କରିବେ ଭାଇ, ସୋରୁମ୍ ତ ଆପଣ ଜାଣିଥିବେ ଗଦା ଗଦା ସୋରୁମ୍।
ନାଇଁ ସାର୍, ଆମର ସାର୍ ଜେନୁଇନ୍ କଥା, ଆମେ ଗୋଟେ ଏତେ ମାନେ ଖରାପ ସର୍ଭିସ୍ କାହାକୁ ଦେବୁନି। ଆମେ ବି ଯାହା ଯେଉଁ ଗାଡ଼ି ଦେଖିକି ଆସୁ, ଫାଷ୍ଟ ଆମେ ନିଜେ ଦେଖିକି ଆଣୁଛୁ, ତାପରେ ଯାହା ଲୋକଙ୍କୁ ଆଣିକି କହୁ। ଆମେ ଏମିତି ନାହିଁ ଯେ ଅବଡ଼ ବଡ଼ ଗାଡ଼ି ଆଣି ଉଠେଇ ଦେବୁ। ବହୁତ ଗାଡ଼ି ମାର୍କେଟ, ଆମେ ସେ ଗାଡ଼ି ଉଠାଉନୁ। ଯେତିକି ଗାଡ଼ି ଚାଲିବ ସେତିକି ଗାଡ଼ି ରଖୁଛୁ। ଯେଉଁଟା ନ ରେଟ୍ ଉଞ୍ଚା ହେଉଛି, ଆମେ ଆଣୁ ବି ନାହୁଁ ତାକୁ।
ଆଉ ଗୋଟେ ଥର ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ତ ପଇସା ପଡ଼ୁନି, ସମୟ କିଛିଟା ଦିଅନ୍ତୁ।
ଆଜ୍ଞା। ହଁ
ଗାଡ଼ି ଯଦି ଆପଣଙ୍କୁ ଭଲ ଲାଗିଲା ତାପରେ ପ୍ରୋସିଡ଼ କରିବେ, ଆଉ ରେଟ୍ ଉପରେ ବସିକି କଥା ହେବେ ଅଧେ ଟେବୁଲ୍। ଆଉ
ସାର୍, ଆପଣ ଧର ଗୋଟେ ଜଣେ ଆସି ପହଞ୍ଚିଲେ କୋରାପୁଟରୁ, ତାଙ୍କୁ ଡ୍ରପ୍ ବି ଆମେ ଯାଇ କରିପାରିବୁ।
ହଁ, ଡବ୍ କରିଦେବେ।
ବରମୁଣ୍ଡା ଡ୍ରପ୍ ଆଣି କରିପାରିବୁ। ଯଦି ସେ ଆଜି ରହିଲେ, ତାଙ୍କର ଅସୁବିଧା ସୁବିଧା ହେଲା କି ଗାଡ଼ି ଫାଇନାଲ୍ ହେଲା, କାଲିକି ପଇସା ପତ୍ର ଯୋଗାଡ଼ କରିବେ, ତାଙ୍କୁ ଆମେ ଲଜ୍ ସୁବିଧା ବି ଆମେ ସେଇଟା ଆମ ଅଫିସ୍ ତରଫରୁ କରେଇଦେବୁ।
ଆଉ ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି, ସିଟ୍ 05, 11 ମାସର।
ଏଇଟା ସାର୍ ମାତ୍ର 11 ମାସର ଗାଡ଼ିଟା। ଆଜ୍ଞା।
ସେ ଗାଡ଼ି ଲୋକ କାହିଁ ବିକିଦେଲା? ଗାଡ଼ି କ'ଣ ଖରାପ ଥିଲା କି?
ନାଇଁ, ଗାଡ଼ି ଖରାପ ନୁହଁ, ତାଙ୍କର ପଇସା ଦରକାର ହେଲା, ସେ ଦେଇଦେଲେ। ଲୋନ୍ କରିଥିଲେ ତ EMI ଦେଇପାରୁନାହାନ୍ତି, ଗାଡ଼ି ଦେଇଦେଲେ।
ମନି ନେଟ୍। ହଁ, କେଉଁ VX model ନା କ'ଣ ଅଛି ନା V model, SB model କ'ଣ ଅଛି?
ଏଇଟା SB model ଅଛି।
SB ମଡ଼େଲଟା ଅଛି।
ହଁ
ଗାଡ଼ି 11 ମାସର,
ହଁ, ଏଇଟା ଟପ୍ ମଡ଼େଲ୍ ନୁହଁ, ମିଡ଼ିୟମ୍ ମଡ଼େଲଟା।
ପେଟ୍ରୋଲ।
ଆଜ୍ଞା
ପେଟ୍ରୋଲ ତ। ଆଉ ଆମର କ'ଣ ମାଇଲେଜ କେତେ ଆଉଛି ଆମେଜ୍ ଭାଇ?
ସାର୍, ଆମେଜ୍ ଗାଡ଼ି ତ ମୁଁ କେବେ ଚଲେଇନି, ମାଇଲେଜ ଯାହା ଆସିବ 18-19 ଭଳିଆ ଆସିବ।
ତଥାପି 18-19। ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ଭଲ।
ସସ୍ପେନ୍ସନ୍ ଖର୍ଚ୍ଚ ହେରିକା କେତେ ଚାଲିଛି ଭାଇ 11 ମାସରେ?
ନାଇଁ, ଫାଷ୍ଟ ସାର୍ 11। 9,000 କିଲୋମିଟର।
9,000।
ହଁ।
ଏଟା ଯୋଡ଼ାଏ ସର୍ଭିସିଂ ହେଇଥିବ ନାଇଁ କି?
ହଁ, ଯୋଡ଼ାଏ ସର୍ଭିସିଂ ହେଇଛି।
ଆଉ ରେଟ୍ କେତେ ରଖୁଛନ୍ତି ଏଇଟା?
ଏଇଟା ସାର୍ ରଖିଛୁ 8 ଲକ୍ଷ ଟଙ୍କା।
8 ଲକ୍ଷ।
ହଁ ହଁ,
ତାପରେ ନେଗୋସିଏସନ୍। ଆଉ DP କେତେ ଭାଇ
DP sir 2 ଲକ୍ଷ 1.5 ଲକ୍ଷ ଟଙ୍କା ହେଲେ ନେଇକି ଯିବେ।
ହେଇଯିବ?
ହଁ
ଆଉ କେତେଟା ଗାଡ଼ି ଷ୍ଟକ୍ ଅଛି ନା ଆପଣଙ୍କ ପାଖରେ?
ସାର୍, ଆମର ଏତିକି ଷ୍ଟକ୍ ଅଛି, ଆଉ ତିନିଟା ଗାଡ଼ି ଆମର ଅଛି ସେପଟେ। ଆଉ ତ ଜାଗା
ଆଉ ପୂଜା ଧମା କିଛି ଆଗକୁ ଆସିବାର ଅଛି ଅଫର୍?
ପୂଜା ସାର୍ ବହୁତ କଷ୍ଟମର ଫାସିଲିଟି ରଖିଛୁ। ଧର ଗୋଟେ କଷ୍ଟମର ଆଇଛନ୍ତି ତିନି ଚାରି ଜଣ, ଗାଡ଼ି ନେଲେ, ଆମେ ତାଙ୍କୁ ଗୋଟେ ମା ହାଣ୍ଡି ଚାଳେ ଖାଇବା ପିଇବାକୁ ଦେଇ ଛାଡ଼ିବୁ। ଏଇଟା ଆମର
ତାର ଟ୍ରିଟ୍ ଗୋଟେ ଆଉ ଆପଣଙ୍କ ତରଫରୁ।
ହଁ ହଁ, ସେଇଟା ଆମ ତରଫରୁ। ଯେଉଁ ଗୋଟାଏ ସେବା ନେବେ, ଆଇଦର ଲଜ୍ ସେବା ନେଲେ, ଆଇଦର ଖାଇବା ସେବା ନେଲେ, ଆଇଦର ଯାହା ସେବା ସେ ଗୋଟେ କଷ୍ଟମର ଚାହିଁବେ, ରାଜଧାନୀରେ ଆମେ ସବୁ ସେବା ଯୋଗାଇ ଦେବୁ।
ବଢ଼ିଆ କଥା। ହଁ ହଁ, ଭଲ ଜିନିଷ। ଏଠି ଆମର ସିଆଜ ରହୁଛି ନୂଆ ଜେନେରେସନର,
ଏଇଟା ସିଆଜ ଅଛି, ଏଇଟା 21ର Alpha, Alpha petrol manual top model.
21, petrol manual
ଏଇଟା ଆପଣଙ୍କର ହାଇବ୍ରିଡ଼ ରହୁଛି।
ସ୍ମାର୍ଟ ହାଇବ୍ରିଡ୍ ନାଇଁ କି?
ହଁ,
ଆଉ ଦେଖନ୍ତୁ ରୋଡ଼ ପାଖରେ ରହୁଛି ନା, ଧୂଳି ଫୁଳି ଅଛି, ନହେଲେ ଗାଡ଼ି ଯୋଉଦିନ ଦିଆହବ ପୁରା ଚକଚକ କରି ଦିଆହବ ନାଇଁ କି?
ଏଇଟା ସାର୍ 5 ଦିନ ପୁରା ପଲିସ୍ ଫଲିସ୍ କରିକି ଦିଆହେବ।
21ର ପେଟ୍ରୋଲ ଭାଇ ଚାଲିଛି କେତେ ଏଇଟା?
ଏଇଟା ସାର୍ ଚାଲିଛି 40,000 kilometre, First owner.
First owner. Mileage କେତେ ଆଉଛି? 17 ଖଣ୍ଡେ ଆସିବ।
ମାଇଲେଜ ସାର୍ 17-18 ଆସିବ। ଏଇଟା ହାଇବ୍ରିଡ଼ ଅଛି, ଅଧିକା ଟିକେ।
ଆଉ ନୂଆ ଜେନେରେସନ୍ ସିଆଜ ଦରକାର 21ର, ପୁରା ନୂଆ ଗ୍ରିଲ୍ ସାଙ୍ଗରେ ବି ଆପଣଙ୍କୁ ଦେଖିବାକୁ ମିଳିବ।
ଏଇଟା ଆଲଫା ଅଛି, ସେଲ୍ଫ ବଟମ୍ ଷ୍ଟାର୍ଟ, ପୁରା ଆଲଫା ଟପ୍ ମଡ଼େଲଟା ଏଇଟା।
ପୁରା ପୁସ୍ ବଟନ୍ ଅଛି ନାଇଁ କି?
ହଁ, ଏଇଟା ସାର୍, ଏଇଟା ସାର୍ ଆପଣ 8.50।
ଆଉ ଗାଡ଼ି 8.50।
ହଁ,
ଆଉ DP କେତେ ଲାଗିବ ଆଦେହରେ?
DP 2 ଲକ୍ଷ 2.5 ଲକ୍ଷ ଦେବେ, ନେଇଯିବେ।
ଆମର ଡେଲିଭରି ଦେଉଛନ୍ତି।
ଆଜ୍ଞା।
ଆଉ କେତେ ସମୟ କ୍ୟାସ୍ରେ କେତେ ସମୟ ଲାଗୁଛି ଛାଡ଼ିବା ପାଇଁକା?
କ୍ୟାସ୍ ସାଙ୍ଗେ ସାଙ୍ଗେ ସାର୍, ଆମର ଓନରସିପ୍ ଯେତେ ସାଙ୍ଗେ ସାଙ୍ଗେ କରିଦେଉଛୁ। ସାଙ୍ଗେ ଆପଣ ଯଦି କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ଆମେ OTP ଦେଇକି ସାଙ୍ଗେ ସାଙ୍ଗେ କରିଦେବୁ।
ଏଇଟା କେତେ କହିଲେ? 8
8.50 ସାର୍।
8.50, 21ର।
ଆଜ୍ଞା, ଆପଣ ଅଲଗା ସୋରୁମ୍ରେ 10 ଲକ୍ଷ ଟଙ୍କା କମ୍ରେ ପାଇବେ ଆଲଫା ଆପଣଙ୍କୁ, କିନ୍ତୁ ଆମର ବହୁତ କମ୍ରେ, ଆମେ ଯେତିକି ଆମ ଚଏସ୍ ହେଉଛି ଗାଡ଼ି ଉଠାଉଛୁ।
ଯେ ଖାଲୁଆ ହେଉଛି ଆଣୁଛୁ, ଯେତେ ରଖିକି ଆମେ ଆଣୁଛୁ, ନହେଲେ ନାହିଁ ଉଞ୍ଚା ରେଟ୍ ହେଲେ ଉଠୁ।
ଏଠି ଆଉ ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି, ବାଲେଶ୍ୱର ଗାଡ଼ି, 5528, ରେଡ୍ କଲର୍ ଅଛି।
ଏଇଟା 2021ର।
ଏଇଟା ବି 21 ଅଛି ପାଖାପାଖି VXI?
ଆଜ୍ଞା। ଏଇଟା ଆଜ୍ଞା 6 ଲକ୍ଷ 50 ଅଛି। ଆଜ୍ଞା।
First owner?
First owner.
ଚାଲିଛି କେତେ ଭାଇ?
ଚାଲିଛି ଏଇଟା 35,000 କିଲୋ।
35,000, ଜେନୁଇନ୍?
ଜେନୁଇନ୍।
ଇଏ ମାଇଲେଜ କେତେ, 18 19 ଆସିବ?
ଆଜ୍ଞା।
ଗାଡ଼ି ଭଲ ଅଛି?
ପୁରା ଗାଡ଼ି ସାର୍ ଦେଖୁନାହାନ୍ତି।
ଆଉ କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ନା ସାର୍, ଗାଡ଼ିରେ ଗୋଟେ ଖର୍ଚ୍ଚ।
ମେନ୍ କଥା ଆମେ ସବୁବେଳେ ଭାଇ ଚେଷ୍ଟା କରୁ ଲୋକ ନେଇକି ମନ କେମିତି ନ ଖରାପ କରୁ, ଯେ କହିବେ ବେକାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣୁଥିଲୁ, ନୂଆ ଆଣିଥିଲେ ବରଂ ଭଲ ହେଇଥାନ୍ତା।
ନାଇଁ ସାର୍, ଆମେ ସାର୍ ଯେତିକି ଗାଡ଼ି ଆଣୁଛୁ, ମାନେ ଖରାପ ଗାଡ଼ି ଆଣିବୁନି, ମାନେ ଦେଖିକି ବାଛିକି ଆଣୁଛୁ।
6.50?
ଆଜ୍ଞା।
ଆଉ କେତେ ନେଗୋସିଏସନ୍ ହବ?
ହବ ସାର୍, ଆପଣଙ୍କ ବାଟରେ ଆଇଲେ 10 20 କମିପାରିବ।
ଆ ଦେହରେ ଡିପି କେତେ ଲାଗିବ?
ଆ ଦେହରେ 1.5 ଲକ୍ଷ ଟଙ୍କା ଦେଲେ ହବ।
1.5 ଲକ୍ଷ ଦେଲେ ହବ।
5 ଲକ୍ଷ ଟଙ୍କା ଆମ ଭଳିଆ ଲୋନ୍ ହେଇପାରିବ।
ଆଉ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, ଡକୁମେଣ୍ଟ ବି ନେଇ ଆସିଲେ ସେ କହିଦେବେ ଯେ ଫାଇନାନ୍ସ ହେଇପାରିବ କି ନାଇଁ।
କି ନାହିଁ।
ନାଇଁ ଭାଇ?
ଆଜ୍ଞା।
ଆଉ ଆପଣଙ୍କର ଗାଡ଼ି ଭାଇ, ଆମର ଯେଉଁ ଇଞ୍ଜିନ୍ ଅଏଲ୍ କଥା କହିବା, ଇଞ୍ଜିନ୍ ଅଏଲ୍ ହରିଆ ଚେଞ୍ଜ ହେଇକି ରଖାହେଉଛି ନା ଲୋକ ନେଇ କରିବେ?
ସେ ତାଙ୍କର ନେଇ କରିବେ।
କରିବେ।
ସାର୍ ଶୁଣନ୍ତୁ, ଆମେ ଇଞ୍ଜିନ୍ ଅଏଲ୍ କରିକି ଆପଣଙ୍କୁ ଅଧିକା ଉଞ୍ଚା ରେଟ୍ରେ ବିକ୍ରି କରୁ, ସେଥିରୁ କ'ଣ ସାର୍ ଲାଭ ଅଛି? ଆମେ ଲୋକକୁ ଜେନୁଇନ୍ ରେଟ୍ରେ ଦେବୁ, ଲୋକ ଜେନୁଇନ୍।
ନହେଲେ ଆପଣ ତାଙ୍କର ବି ଗ୍ୟାରେଜ ଅଛି, ସେଇଠି କରେଇକି ବି ନେଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ତ ଆଉ ତା ପାଖରେ ବାଲେନୋ ଅଛି ବ୍ଲୁ କଲର୍ରେ। ଆଉ ଏଇ ବାଲେନୋ ଖାସ୍ କଥା ହେଉଛି ଡିଜେଲରେ ଅଛି।
ସାର୍, ଏଇଟା ଡିଜେଲ ଅଛି, 19ର ଅଛି, ଫାଷ୍ଟ ଓନର୍ ଏଇଟା।
ଡେଲ୍ଟା ଜେଟା କ'ଣ ଥିଲା?
ଏଇଟା ଡେଲ୍ଟା ଅଛି ସାର୍।
ଡେଲ୍ଟା ଅଛି।
ହଁ।
19ର?
19ର।
ଡିଜେଲ ଚାଲିଛି ଭାଇ କେତେ?
ଇଏ ଡିଜେଲ ଚାଲି ଯାଇଛି 41,000 ନା 42,000।
ମାଇଲେଜ କେତେ ଅଛି?
ମାଇଲେଜ ସାର୍ 22-23 ଆସୁଛି।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି।
ଲିକେଜ୍ ହରିକା?
ନା, କିଛି ସାର୍ ନାହିଁ।
ବ୍ୟାକ୍ କମ୍ପ୍ରେସର?
ନାଇଁ ସାର୍, ଆପଣ ଚାହିଁଲେ ଗୋଟେ ଦିଟା ଇଞ୍ଜିନ୍ ଦେଖେଇଦେବି ଆପଣ।
ଆଉ ଆମର କହିବା ରେଟ୍ କେତେ ଅଛି 19ର?
ଏଇଟା ସାର୍ 5,80,000 ଟଙ୍କା ଅଛି।
5 ଅଛି, ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଡିପି କେତେ ଭାଇ ଲାଗିବ ଏଥିରେ?
ସେ ଲକ୍ଷେ ଟଙ୍କା ଦେଲେ ହେଇପାରିବ। ଏଥିରେ 5 ଲକ୍ଷ ଟଙ୍କା, 4-5 ଲକ୍ଷ ଟଙ୍କା ଭଳିଆ ଲୋନ୍ ହେଇପାରିବ ଗାଡ଼ି।
ବାଲେନୋ ଡିଜେଲ ଦେଖିଲେ। ଆଉ ଆମର କହିବା ଭାଇ, ଯେଉଁଦିନ ଡେଲିଭରି ହେଉଛି, ଗାଡ଼ିରେ କେତେ କ'ଣ ତେଲ ରହୁଛି? ଯାଇ ହେବ ଟାଙ୍କି ଜ୍ୟାକେଟ୍?
ହଁ ସାର୍।
ନା ଲୋକ ଧକ୍କା ମାରିବେ ପୁଣି ଅଧା।
ନାଇଁ ନା ସାର୍, ତେଲ ଅଛି।
ତେଲ ଆପଣ ଦେଖନ୍ତୁ, ସବୁ ଡିଟେଲ୍ସ ଚେକ୍ କରନ୍ତୁ। ବାରମ୍ବାର କହୁଛି, ଗାଡ଼ି ନେବା ପୂର୍ବରୁ ଷ୍ଟେରିଂ ହଉ, ଗିୟର ବକ୍ସ ହଉ।
ଏଇ ଗାଡ଼ିଟା ସାର୍ 21ର।
ଏଇଟା ବି
20ଟା ଲାଷ୍ଟ, 21ର ସାର୍, dual tone.
Dual tone ହେଇଛି ନା କରାହେଇଛି?
ନାଇଁ, ଡୁଆଲ ଟୋନ୍ କମ୍ପାନୀ।
ଥିଲା।
Dual tone company.
Kalahandi ଗାଡ଼ି ଅଛି ନାଇଁ?
ଗାଡ଼ି ସାର୍ ମାତ୍ର ଚାଲିଛି 27,000 କିଲୋମିଟର, 27,000 କିଲୋମିଟର ଗାଡ଼ି ସାର୍, 6.50।
6.50।
ଆପଣ ହେଲେ କିଛି ନେଗୋସିଏସନ୍ ହେଇପାରିବ।
21ର। ଆଉ ଗାଡ଼ି ଆପଣ ରେଡ୍ କଲର୍ ସୁଇଫ୍ଟ ଯୋଉଟା ଅଛି, ଗୋଟେ ଡୁଆଲ ଟୋନ୍ ଅଛି, ଗୋଟେ 21ର, ଆଉ ଗୋଟେ ଥିଲା କେବେକାର, ସେ ବି 21।
ସେ ବି 21 ସାର୍। ଦେଖନ୍ତୁ, ସେଇଟା ଚାଲିଥିଲା 35,000, ଏଇଟା ଚାଲିଛି 27। ଆମେ କିଛି ମିଟର ଟ୍ୟାପିଂ କରୁନୁ, ଯାହା ସେଇଆ। ଚାହିଁଲେ ତ ଆମେ ତାକୁ କମେଇ ଦେଇଥାନ୍ତେ ନା।
ଆଉ ଗୋଟେ କଥା, ଆପଣ ନିଜେ ଦେଖନ୍ତୁ, ଯଦି ନିଜେ ଗାଡ଼ି ବିଷୟରେ ଜାଣିଛନ୍ତି ଭଲ କଥା। ଫାର୍ଷ୍ଟ ଟାଇମ୍ ବାହାର ଯଦି ମେକାନିକ୍ ବି ସାଙ୍ଗେ ନେଇକି ଆସନ୍ତୁ, ଆଲାଉ ଅଛି। ସବୁ ଜିନିଷ ଦେଖନ୍ତୁ, ତରତର ହୁଅନ୍ତୁନି, କିଛି ସମୟ ଦିଅନ୍ତୁ। ଯେହେତୁ ଗୋଟେ ଗାଡ଼ି ନେବେ 5 ଲକ୍ଷ, 4 ଲକ୍ଷ, 2 ଲକ୍ଷ ହଉ, 5 ବର୍ଷ 7 ବର୍ଷ ପାଇଁ ରଖିବେ, ସମୟ ଦେଇକି ନେବାକୁ ଇନଭେଷ୍ଟମେଣ୍ଟ ପୂର୍ବରୁ କିଛିଟା ସମୟ ଆମର କହିବା ରିସର୍ଚ୍ଚ କରିବାରେ ଦିଅନ୍ତୁ।
ଆପଣ ମେକାନିକ୍ ଆଣିବେ, ଦେଖିକି ନେବେ ଗାଡ଼ି।
ଆଉ କେଉଁ ଗାଡ଼ି ଅଛି ଭାଇ ଷ୍ଟକ୍ ୟାର୍ଡ଼ରେ?
ଆଉ ଟଙ୍କାର ଗୋଟେ ଭେନ୍ୟୁ ଅଛି।
ଭେନ୍ୟୁ।
ଭେନ୍ୟୁଟା ଟିକେ ଆଗ ବମ୍ପରଟା ରାମ୍ପି ଯାଇଥିଲା ଆପଣ ଭେନ୍ୟୁଟା, ତାକୁ ଟିକେ ଟଚ୍ ବମ୍ପରଟା ସେତିକି।
ପେଟ୍ରୋଲ?
ଆଉ
କେତେ ଟଙ୍କାରେ ଦେବେ ସେଇଟା?
ସେଇଟା ଆଉ 8 ଲକ୍ଷ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ, ସନରୁଫ୍।
ସନରୁଫ୍।
ହଁ, 19ରେ ଅଛି ସେ।
19ର। ଆଉ କେଉଁ ଗାଡ଼ି ଅଛି ଭାଇ?
ଗୋଟେ ବୋଲେରୋ ଅଛି ସାର୍।
9 ସିଟର?
9 ସିଟର।
କେବେକାର ଅଛି, କେତେ ଟଙ୍କା?
ସେଇଟା 14ର ଅଛି।
ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଆଗକୁ ସାର୍ ଗୋଟେ ଫର୍ଚୁନର ଚାଲିଛି, କଥାବାର୍ତ୍ତା ଚାଲିଛି। ଆଉ ଗୋଟେ କ୍ରେଟା।
ଭଲ ରେଟ୍ରେ ମିଳିବ ତ?
ଆଉ ଭଲ ରେଟ୍ ମିଳିବ।
ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ନିର୍ମଳା ମୋଟର୍ସରେ।
ସାର୍, ଆପଣ ଧର ଆସିଲେ, କଟକ ଆଡ଼ୁ ଆସିଲେ, ଆପଣ ପୁରୀ ବାଇପାସ୍ ଛକ, ପୁରୀ ବାଇପାସ୍ ରୋଡ଼ ଯୋଉ ପାସ୍ କଲା ପରେ ପାଣ୍ଡରା ଛକ, ପାଣ୍ଡରା ଛକରୁ 100 ମିଟର ଆଗକୁ ଆସିବେ ଆପଣ ନିର୍ମଳା ମୋଟର୍ସ।
ନାଁଟା କ'ଣ ଥିଲା ଭାଇ?
ନିର୍ମଳା ମୋଟର୍ସ। ମୋ ନାଁ?
ଆପଣଙ୍କ ନାଁ?
ମୋ ନାଁ ସୌମ୍ୟ ରଞ୍ଜନ। ପାର୍ଟନର, ତାଙ୍କ ନାଁ ସଂଗ୍ରାମ ସାହୁ। ତାଙ୍କ ଆମ ମାଆଙ୍କ ନାଁ, ତାଙ୍କ ମାଆଙ୍କ ନାଁ ନିର୍ମଳା।
ଆଉ ସୌମ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭାଇଙ୍କ କଥା, ନିର୍ମଳା ମୋଟର୍ସର ଭାଇଙ୍କ ସୌମ୍ୟ ଭାଇଙ୍କ କଥା କେତେ ନିର୍ମଳ ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଉ କେଉଁ ଗାଡ଼ି ଆସିଲେ ନେବା ପାଇଁ ଇଚ୍ଛୁକ ହେବେ, କେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରି। ସେ ପର୍ଯ୍ୟନ୍ତ ସୌମ୍ୟ ଭାଇ ମୁଁ ରହିଲୁ ନିର୍ମଳା ମୋଟର୍ସର ଆପଣଙ୍କ ଅପେକ୍ଷାରେ। ନମସ୍କାର।